ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ମୁଁ ଗୋଟେ ଦେଶୀ ଷ୍ଟାଇଲରେ କଙ୍କଡ଼ା ତରକାରୀ କରିଛି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ 2 ଖଣ୍ଡ ଅଦା ନେଇଛି, ରସୁଣ, ପିଆଜ, ଟମାଟୋ ଆଉ କଙ୍କଡ଼ା। କଙ୍କଡ଼ାକୁ ମୁଁ ପାଣି ବଏଲ୍ ପାଣିରେ ପକାଇକି ତାକୁ ଭାଜିକି ରଖିଛି। ଏବେ ମାଟି ଆଳୁ ଖଣ୍ଡେ ନେଇଛି, ଛୋଟ ସାଇଜ୍ର ମାଟି ଆଳୁକୁ କାଟିକି ଧୋଇକି ରଖିଛି। ଏବେ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି, ତାକୁ ଭାଜିଦେବା ଭଲସେ। ଏବେ କାଢ଼ିଦେବା। ଆଳୁକୁ କାଟିକି ରଖିଛି, ଆଳୁକୁ ଭାଜିଦେବା। ଏବେ ଆଳୁ ହେଇଗଲାଣି, କାଢ଼ିଦେବା। ଏବେ ତେଜପତ୍ର, ତେଲ ଗରମ ହେଇଗଲାଣି, ତେଜପତ୍ର ଆଉ ଲବଙ୍ଗ, ଗୁଜୁରାତି, ଜାୟତ୍ରୀ, ଡାଲଚିନି ପକେଇକି ଭାଜିଗଲା ପରେ ମୁଁ ଅଦା ପେଷ୍ଟକୁ ଦେଇଦେଲି। ଏଇ ଅଦା ପେଷ୍ଟଟାକୁ ଭଲସେ ଭାଜିବା, ଯେମିତି ତା'ର କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି ଆଉ ଭାଜି ବି ହେଇଗଲାଣି। ଏବେ ରସୁଣ ପେଷ୍ଟ ଦେଇଦେଲି। ସେମିତି ରସୁଣ ପେଷ୍ଟକୁ ବି ଭଲକି ଭାଜିବା, ତା'ର କଞ୍ଚା ସ୍ମେଲଟା ଯେମିତି ପଳେଇବ। ଏବେ ପିଆଜ ପେଷ୍ଟ ଦେଇଦେଲି। ମୁଁ ଆଉ କଟା ପିଆଜ ପକେଇନି। ଦେଖନ୍ତୁ, ଡାଇରେକ୍ଟ ଅଲଗା ଅଲଗା କାଟିକି ମସଲା ପକେଇଛି, ଭାଜିଛି। ଏବେ ତାକୁ ଭାଜିଦେବା ଭଲସେ। ମସଲାର କଞ୍ଚା ସ୍ମେଲଟା ପଳେଇଲେ ତରକାରୀଟା ଟେଷ୍ଟି ଲାଗେ। ତାପରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ ଦେଇଦେଲି। ବଡ଼ ସାଇଜ୍ର ଟମାଟୋ 2ଟା ନେଇଥିଲି, ତାକୁ ଦେଇଦେଲି। ଏବେ ଭଲକି ମସଲା ଭାଜିବା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଦେଇଦେବା। ତାକୁ ଭାଜିବା ଭଲସେ। ଏବେ ଦେଖନ୍ତୁ, ତେଲ ଛାଡ଼ିଗଲାଣି ମସଲାରୁ, ଭାଜି ବି ହେଇଗଲାଣି। ଏବେ ମୁଁ ମସଲାରେ ମାଟି ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ପକାଇ ଦେଇଛି। ତାକୁ ଏବେ ଭଲସେ ଭାଜିବା। ଇଏ ମସଲାରେ ସିଝିଯିବ ଆଉ ଗ୍ରେଭିଟା ଗାଢ଼ା ହେଇଯିବ, ସେଥିପାଇଁ ମୁଁ ମାଟି ଆଳୁ ଦେଇଛି। ଆଉ ଏବେ ହାଫ୍ କପ୍ ଦହି ଦେଇଦେଇଛି। ଆପଣ ଦହି ପକାଇଲା ବେଳେ ଗ୍ୟାସ୍କୁ ଅଫ୍ କରିଦେବେ। ସେଥିରେ ଦହି ମସଲାରେ ମିଶାଇ ସାରିକି ଗ୍ୟାସ୍କୁ ଅନ୍ କରିବେ। ଏବେ ମସଲା ତ ରେଡ଼ି ହେଇଗଲାଣି। ମୁଁ ହାଫ୍ କପ୍ ପାଣି ଦେଇଦେଲି। ଏବେ ଭଜା କଙ୍କଡ଼ା ଆଉ ଆଳୁକୁ ମିଶାଇଦେବି। ସେଇକି ମସଲାରେ 3-4 ମିନିଟ୍ ଭଲକି ଭାଜିବା। ଭାଜିଲେ କଙ୍କଡ଼ା ଭିତରେ ମସଲାଟା ମିଶିଯିବ। ଏବେ ପାଣି 3-4 ଗ୍ଲାସ୍ ଦେଇଥିଲି, ତାକୁ ମିଶାଇଦେଲି। ଏବେ ହେଇଗଲାଣି, ଦେଖନ୍ତୁ ଫୁଟିଲା। ମୁଁ ତାକୁ ଗରମ ମସଲା ଦେଇନଥିଲି, ତ ଏବେ ଗରମ ମସଲା ଦେଇଦେଲି ଆଉ ଗୋଳେ ଟିକେ ମିଶାଇଦେବି। ତାପରେ ଧନିଆ ପତ୍ର ଚାରିଆଡ଼େ ପକାଇଦେବି। ଏବେ ହେଇଗଲା ଆମର ରେଡ଼ି କଙ୍କଡ଼ା ତରକାରୀ। ଆପଣମାନେ ଦେଖନ୍ତୁ, ସିମ୍ପଲ୍ ଦେଶୀ ଷ୍ଟାଇଲରେ ଆମର କଙ୍କଡ଼ା ତରକାରୀ କରିଛି। ଦେଖନ୍ତୁ, ଟ୍ରାଏ କରନ୍ତୁ, ଆଉ ଯଦି ପସନ୍ଦ ହେଲା ତାହେଲେ କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରନ୍ତୁ। Good bye, take care, ଆଉ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।